କୋଭିଡ ପରବର୍ତ୍ତୀ ସମୟରେ ଏବେ ସିନେମା ହଲ୍ ଗୁଡ଼ିକରେ ଖଚାଖଚ ଭିଡ଼। କାରଣ ହେଉଛି, ଯେଉଁ ଫିଲ୍ମ ସବୁ କୋଭିଡ ପାଇଁ ରିଲିଜ୍ ହୋଇ ନପାରି ଅଟକି ରହିଥିଲା, ତାହା ଏବେ ହଲ୍କୁ ଆସୁଛି। ଆଉ ଦର୍ଶକ ବି ଘରେ ବନ୍ଦ ହୋଇ ରହିବାକୁ ଚାହୁଁନାହାନ୍ତି। ତେଣୁ ଜୋରସୋରରେ ଚାଲିଛି କଲେକ୍ସନ। ଉଦାହରଣ ସ୍ୱରୂପ, ଫିଲ୍ମ RRR release ପୂର୍ବରୁ 750 କୋଟି ଟଙ୍କା ରୋଜଗାର କରିସାରିଛି। କିନ୍ତୁ ଏହା କିପରି ହୋଇଥାଏ, ରିଲିଜ୍ ପୂର୍ବରୁ ଯେକୌଣସି ଚଳଚ୍ଚିତ୍ର କିପରି ଟଙ୍କା ରୋଜଗାର କରେ ଏବଂ ଏଥିପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ଅଟେ, ଜାଣିବା। ବର୍ତ୍ତମାନ ହଲ୍ରେ ଚାଲିଛି ଏସ୍ ରାଜାମୌଲି ଚଳଚ୍ଚିତ୍ର RRR। ପ୍ରଥମ ଦିନରେ ଏହା ଭାରତରେ 18 କୋଟି ଟଙ୍କା ବକ୍ସ ଅଫିସରେ କଲେକ୍ଟ କରିଛି। ଟ୍ରେଡ୍ ଆନାଲିଷ୍ଟ ତରଣ ଆଦର୍ଶ ଅନୁଯାୟୀ, ଏହି ଫିଲ୍ମ ଭାରତରେ ହିଁ ନୁହେଁ, ବରଂ ଆମେରିକା, କାନାଡା, ଅଷ୍ଟ୍ରେଲିଆ, ବ୍ରିଟେନ ଓ ଉତ୍ତର ଆମେରିକାରେ ମଧ୍ୟ ଭଲ ବ୍ୟବସାୟ କରୁଛି। ଏହା ତ ରିଲିଜ୍ ପରର କଥା, କିନ୍ତୁ ରିଲିଜ୍ ପୂର୍ବରୁ କ'ଣ ହୁଏ, ସେ ଗଣିତ କ'ଣ, ତାହା ଜାଣିବା। ରିଲିଜ୍ ପୂର୍ବରୁ ଅନେକ ଚଳଚ୍ଚିତ୍ରରୁ ରୋଜଗାର ହେବାର ବିଭିନ୍ନ କାରଣ ରହୁଛି। ଏଗୁଡ଼ିକ ଉପରେ ଆଧାର କରି ଚଳଚ୍ଚିତ୍ରଗୁଡ଼ିକର ରୋଜଗାରର ଚିତ୍ର ବ୍ୟବସାୟ ପୂର୍ବରୁ ବାହାରିଥାଏ। ପ୍ରଥମେ ଚଳଚ୍ଚିତ୍ର ନିର୍ମାଣ କରୁଥିବା ନିର୍ମାତା ଏହାକୁ ପ୍ରେକ୍ଷାଳୟକୁ ନେବା ପାଇଁ ଡିଷ୍ଟ୍ରିବ୍ୟୁଟର୍ସଙ୍କ ସାହାଯ୍ୟ ନିଅନ୍ତି। ନିର୍ମାତାମାନେ ଫିଲ୍ମର ରାଇଟ୍ସ ଏକ ବଡ଼ ମୂଲ୍ୟରେ ବିକ୍ରି କରିଥାନ୍ତି। ଏହି ଡିଷ୍ଟ୍ରିବ୍ୟୁଟର୍ସ ସିନେମା ହଲ୍ରେ ଏହାକୁ ପହଞ୍ଚାନ୍ତି ଓ ଲାଭ କରିଥାନ୍ତି। ଏପରି ପରିସ୍ଥିତିରେ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଚଳଚ୍ଚିତ୍ରର ଷ୍ଟାରକାଷ୍ଟ ଏବଂ ଏହାର ସପକ୍ଷରେ ସୃଷ୍ଟି ହେଉଥିବା ମାହୋଲ। ଚଳଚ୍ଚିତ୍ରର ଷ୍ଟାରକାଷ୍ଟ ଏବଂ ପ୍ରଚାର ଯେତେ ଅଧିକ, ଡିଷ୍ଟ୍ରିବ୍ୟୁଟରଙ୍କ ମଧ୍ୟରେ ଫିଲ୍ମ ରାଇଟ୍ସ କିଣିବା ପାଇଁ ପ୍ରତିଯୋଗିତା ବି ସେତେ ଅଧିକ। ଚଳଚ୍ଚିତ୍ର ନିର୍ମାତା ଏହାର ଲାଭ ପାଆନ୍ତି ଏବଂ ରିଲିଜ୍ ହେବା ପୂର୍ବରୁ ମଧ୍ୟ ଫିଲ୍ମ ବହୁତ ରୋଜଗାର କରିଥାଏ। କେବଳ ଫିଲ୍ମ ନୁହେଁ, ଏହାର ସଙ୍ଗୀତର ରାଇଟ୍ସ ମଧ୍ୟ ବିକ୍ରି ହେଉଛି। ଫିଲ୍ମରେ ମ୍ୟୁଜିକ୍ ଦେଖାଇବା ପାଇଁ, ଶୁଣାଇବା ପାଇଁ ମଧ୍ୟ ମ୍ୟୁଜିକ୍ କମ୍ପାନୀଗୁଡ଼ିକୁ ଏକ ବଡ଼ ମୂଲ୍ୟ ଦେବାକୁ ପଡ଼େ। କେବଳ ଏତିକି ନୁହେଁ, ରିଲିଜ୍ର ଏକ ନିର୍ଦ୍ଦିଷ୍ଟ ସମୟ ପରେ ଏହା ଟିଭି କିମ୍ବା OTT ପ୍ଲାଟଫର୍ମରେ ଦେଖାଯାଏ। ଏଥିପାଇଁ ଚ୍ୟାନେଲ କିମ୍ବା OTT ପ୍ଲାଟଫର୍ମକୁ ଫିଲ୍ମର ରାଇଟ୍ସ କିଣିବାକୁ ପଡ଼ିବ। ଆପଣ ନିଶ୍ଚୟ ଦେଖିଥିବେ କି ଏକ ନୂଆ ଚଳଚ୍ଚିତ୍ର ଟିଭିରେ ଆସିବା ପୂର୍ବରୁ ଏହାକୁ ୱାର୍ଲଡ ଟେଲିଭିଜନ ପ୍ରିମିୟର ଭାବରେ ପ୍ରୋତ୍ସାହିତ କରାଯାଏ। ଏହା ସେତେବେଳେ ହୋଇଥାଏ, ଯେତେବେଳେ ଚ୍ୟାନେଲ ସେହି ଚଳଚ୍ଚିତ୍ରର ରାଇଟ୍ସ କିଣିଥାଏ। ଅନେକ କମ୍ପାନୀ ସେମାନଙ୍କର ପ୍ରଚାର ଓ ପଦୋନ୍ନତି ପାଇଁ ଉତ୍ପାଦକମାନଙ୍କ ସହ ଏକ ଚୁକ୍ତି କରନ୍ତି। ଏହି ଡିଲ୍ ଅନୁଯାୟୀ ସେହି କମ୍ପାନୀଗୁଡ଼ିକର ନାମ, ଲୋଗୋ କିମ୍ବା ଉତ୍ପାଦଗୁଡ଼ିକ ଫିଲ୍ମରେ ପ୍ରଦର୍ଶିତ ହୋଇଛି। ଅନେକ ଥର ଫିଲ୍ମ ଦେଖିବା ସମୟରେ ନିଶ୍ଚିତ ଭାବରେ ଏହି ଦୃଶ୍ୟରେ ଏକ ବଡ଼ କମ୍ପାନୀର ସୋରୁମ୍ ଦେଖୁଥିବେ ଅଥବା ଅନ୍ୟାନ୍ୟ କିଛି ଦେଖୁଥିବେ। ଏହି ଦୃଶ୍ୟ ପାଇଁ ଉତ୍ପାଦକମାନେ କମ୍ପାନୀଗୁଡ଼ିକରୁ କୋଟି କୋଟି ଟଙ୍କା ନେଇଥାନ୍ତି। ଏଥିରୁ ବି ଫିଲ୍ମର ରୋଜଗାରର ଏକ ବଡ଼ ଅଂଶ ଆସିଥାଏ। ଚଳଚ୍ଚିତ୍ର ରିଲିଜ୍ ପୂର୍ବରୁ ପ୍ରେକ୍ଷାଳୟରେ ଆଡଭାନ୍ସ ବୁକିଂ ଆରମ୍ଭ ହୋଇଯାଏ। ଯଦି ଫିଲ୍ମର ଷ୍ଟାରକାଷ୍ଟ ଏବଂ ଟ୍ରେଲର ଏହାର ସପକ୍ଷରେ ଏକ ଭଲ ମାହୋଲ ସୃଷ୍ଟି କରୁଛି, ତେବେ ଆଡଭାନ୍ସ ବୁକିଂର ଏକ ମାହୋଲ ହେବା ସହଜ ବନିଯାଏ। ଏହିଠାରୁ ହେଉଥିବା କମାଇ ମଧ୍ୟ ଫିଲ୍ମର ପ୍ରି କଲେକ୍ସନ ହିଁ ହୋଇଥାଏ, ଯାହା RRR କ୍ଷେତ୍ରରେ ବି ଏଇଆ ହିଁ ହୋଇଛି। ତେବେ ଜାଣିଲେ ତ ଫିଲ୍ମରୁ କିଭଳି ହୋଇଥାଏ କଲେକ୍ସନ ଆଉ କିଭଳି ହୋଇଥାଏ ଫିଲ୍ମ ହିଟ୍। ଏଭଳି ଖବର ପାଇବାକୁ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।